ହାଇ ପିଲାମାନେ, ଚାଲ ଆଜି ଆମେ ପଢ଼ିବା ପ୍ରଥମ ଶ୍ରେଣୀର ଝୁଲଣା ବହିର ପାଠ 5, ପ୍ରସଙ୍ଗ ଆମ ଜୀବଜଗତ। ଆସ ଚିତ୍ର ଦେଖି କଥା ହେବା। ଦେଖ, ଏଠି ଗୋଟେ ପୋଖରୀଟେ ଅଛି, ପଦ୍ମ କଇଁ ଫୁଲ ସବୁ ଫୁଟିଛି, ଘର ଅଛି, ଆଉ ଝିଅଟି ଏଠି କ'ଣ ବିଲେଇକି ଖାଇବା ପାଇଁ କିଛି ଦଉଛି, ପୁଅଟି ଏଇଠି ପାରାମାନଙ୍କୁ କିଛି ଦାନା ଦଉଛି, ଚଢ଼େଇମାନଙ୍କୁ, ଛେଳି ଚରୁଛନ୍ତି, ଏଠି ଗାଈ ଓ ଘର ଉପରେ ମୟୂର ଅଛି। ହେଲା, ଗାଈ ମାନେ ଏଇଠି ଅଛନ୍ତି, ବିଭିନ୍ନ ପ୍ରକାର ଘର ଅଛି, ଲୋକଟି ଚାଷ କରୁଛି। ଏଟା ଗାଁ ପରିବେଶ ଦେଲା। ଏପଟ ଚିତ୍ରଟା ପିଲା ଦେଖ, ଏଟା ଗୋଟେ ଜଙ୍ଗଲର ଚିତ୍ର ଦେଲା। ବନ୍ୟ ପଶୁ ହିସାବରେ ଦେଖ, ଏଇଟା କ'ଣ ନା ହାତୀ ମାନେ ଚରୁଛନ୍ତି, ଏଠି ହରିଣ, ଏଠି ଗଛରୁ ଗଛ ଡାଳରୁ ଡେଉଁଛି ମାଙ୍କଡ଼, ଏଠି ଗୋଟେ ସିଂହଟିଏ ଗୁମ୍ଫାର ପାଖରେ ଅଛି, ସାପଟିଏ ଏଇଠି ଅଛି, ଆଉ ଏଇଟା କ'ଣ ବାଘଟିଏ ଗଛ ତଳେ ମାନେ ଝରଣା ପାଖରେ ଶୋଇଛି ଏବଂ ମାଙ୍କଡ଼ଟିଏ ଗଛ ଡାଳରେ ବସିଛି। ହେଲା, ତାହେଲେ ସେ କ'ଣ ଦେଲା କୋଶ୍ଚିନ୍, ଚାଲ ଦେଖିବା। ଏଇ ଚିତ୍ରରେ କ'ଣ ସବୁ ଦେଖୁଛ? ତାହେଲେ ଏଇ ଚିତ୍ରରେ ଆମେ କ'ଣ ଦେଖୁଛେ ନା ଏହି ଚିତ୍ରରେ ଲେଖିବା କ'ଣ ନା ଏହି ଚିତ୍ରରେ 1 ନମ୍ବର କ, ଏହି ଚିତ୍ରରେ କ'ଣ ଦେଖୁଛେ ପିଲେ ଦେଖ ନା ଏଇ ଚିତ୍ରରେ କ'ଣ କ'ଣ ଦେଖୁଛେ? ଘର, ଗାଈ, ଘର, ଗାଈ, ହେଲା, ବିଲେଇ, ବିଲେଇ, ପକ୍ଷୀ, ଛେଳି, ହାତୀ, ବାଘ, ସିଂହ, ମାଙ୍କଡ଼, ହେଲା, ଝରଣା, ହରିଣ, ସାପ, ମାଙ୍କଡ଼ ଇତ୍ୟାଦି, ସାପ ଇତ୍ୟାଦି ଦେଖୁଛେ। ତାପରେ ଖ ନମ୍ବର କୋଶ୍ଚିନ୍ କ'ଣ ଦେଲା? ତାହେଲେ ଜାଣିପାରିଲ ଚିତ୍ରରେ କ'ଣ କ'ଣ ଦେଖୁଛେ ସବୁ? ବାଘ, ଛେଳି, ହାତ, ବାଘ, ହାତୀ, ସିଂହ, ମାଙ୍କଡ଼, ହରିଣ, ସାପ, ଏସବୁ ଜିନିଷ ଦେଖୁଛେ, ଗଛ। ହେଲା, ତାପରେ କହିଲା ଝିଅଟି କାହାକୁ ଆଦର କରୁଛି? ଝିଅଟି କାହାକୁ ନା ଝିଅଟି ବିଲେଇକୁ ଆଦର କରୁଛି। ଖ ନମ୍ବର, ଝିଅଟି ବିଲେଇକୁ ଆଦର କରୁଛି, ଆଦର କରୁଛି। ଆଚ୍ଛା, ପୁଅଟି କାହାକୁ ଦାନା ଖାଇବା ପାଇଁ ଦଉଛି? ଆମେ ଲେଖିପାରିବା ପୁଅଟି କାହାକୁ ଦାନା ଖାଇବା ପାଇଁ ଦଉଛି ନା ପୁଅଟି, ଗ ନମ୍ବର ଆନ୍ସର, ପୁଅଟି ପାରା ଓ ପକ୍ଷୀମାନଙ୍କୁ ଦାନା ଖାଇବାକୁ ଦେଉଛି, ଦାନା ଖାଇବାକୁ ଦେଉଛି। ତାପରେ ସେ କ'ଣ କହିଲା? ଘରେ ପାଳୁଥିବା ପଶୁପକ୍ଷୀଙ୍କର ନାମ ଲେଖ। ତାହେଲେ ଘରେ ପାଳୁଥିବା ପଶୁପକ୍ଷୀ କ'ଣ ହବ ନା ଗାଈ, ପଶୁ, ଘରେ ରଖୁଥିବା ପଶୁ, ଘରେ ରଖୁଥିବା ପଶୁ କ'ଣ ହବ? ଗାଈ, ଛେଳି, ହେଲା, ମେଣ୍ଢା, ଘୋଡ଼ା, କୁକୁର, ବିଲେଇ, ଏଗୁଡ଼ା ସବୁ କ'ଣ ଆମେ ଘରେ ରଖୁଛେ। ଆଉ ଘରେ ରଖୁଥିବା ପକ୍ଷୀ, ଘରେ ରହୁଥିବା ପକ୍ଷୀ, ପକ୍ଷୀ କୋଉ କୋଉ ପକ୍ଷୀ ଘରେ ରହନ୍ତି? କୁକୁଡ଼ା, ହେଲା, ଆଉ କ'ଣ ପାରା, ଶୁଆ, ଏଗୁଡ଼ାକ ସବୁ କ'ଣ କରୁଛେ? ଗୃହପାଳିତ ପକ୍ଷୀ କହୁଛେ। ତାପରେ କହିଲା ବଣରେ ରହୁଥିବା ପଶୁପକ୍ଷୀଙ୍କ ନାମ ଲେଖ। କେତେ ନମ୍ବର? ମ ନମ୍ବର, ବଣରେ ରହୁଥିବା ପଶୁ କ'ଣ ନା ବଣରେ ରହୁଥିବା ପଶୁ। ତାହେଲେ ବଣରେ ରହୁଥିବା ପଶୁମାନେ କିଏ ହେବେ? ବାଘ, ଭାଲୁ, ସିଂହ, ହାତୀ। ହେଲା, ବାଘ, ଭାଲୁ, ସିଂହ, ହାତୀ, ହରିଣ, ଗୟଳ, ମାଙ୍କଡ଼ ଇତ୍ୟାଦି। ଏମାନେ ସବୁ କୋଉଠି ରହନ୍ତି ନା ବଣରେ। ହେଲା, ଆଉ ବଣରେ ରହୁଥିବା ପକ୍ଷୀ, ବଣରେ ରହୁଥିବା ପକ୍ଷୀ, ବଣରେ କୋଉ କୋଉ ପକ୍ଷୀ ରହନ୍ତି ପିଲେ? ଶାଗୁଣା, ହେଲା, ଚିଲ, କାଉ, କାଠହଣା ଚଢ଼େଇ, କାଠହଣା ଚଢ଼େଇ ଇତ୍ୟାଦି। ଏମାନେ ସବୁ କ'ଣ ବଣରେ ରହନ୍ତି। ତାହେଲେ ସେ କ'ଣ କହିଲା? ଦିଆଯାଇଥିବା ପକ୍ଷୀମାନଙ୍କର ରାବ କର, କିଏ କେମିତି ରାବେ।
ଶୁଆ। ଶୁଆ କେମିତି ରାବେ? 6 ନମ୍ବର ଶୁଆ। ଶୁଆ ରାବେ କେମିତି ନା ଟେଁ ଟେଁ ବା ମିଟୁ ମିଟୁ କହେ। ଟେଁ ଟେଁ ବ୍ରାକେଟରେ କ'ଣ ଆମେ ତାକୁ ଡାକ ଶିଖେଇଲେ ମିଟୁ ମିଟୁ। ତାପରେ ଶୁଆ ପରେ କ'ଣ ହବ? କାଉ। କାଉ ସମସ୍ତେ ଜାଣିଛେ, କା କା, କାଉ କା କା। କା ପରେ କ'ଣ ଆସିଲା? କୋଇଲି। କୋଇଲି କେମିତି ଶବ୍ଦ କରେ? କୁହୁ କୁହୁ। କୋଇଲି ଶବ୍ଦ କରେ କୁହୁ କୁହୁ। ହେଲା। ତାହେଲେ ଶୁଆ ଟେଁ ଟେଁ ବା ମିଟୁ ମିଟୁ ଡାକେ, କାଉ କା କା, କୋଇଲି କୁହୁ କୁହୁ। ତାପରେ ଦେଲା ପିଲା ଦେଖ କ'ଣ ନା, ସେହିପରି ତଳେ ଦିଆଯାଇଥିବା ପଶୁମାନେ କିପରି ଶବ୍ଦ କରନ୍ତି ନିଜେ କର। ବାଘ। ବାଘ କେମିତି ଶବ୍ଦ କରେ? ମୁଁ ଲେଖିବି ଏଇଠି ବାଘ। ବାଘ କ'ଣ ଗର୍ଜନ କରିଥାଏ। ହେଲା, ବାଘ ଗର୍ଜନ କରେ। ହାତୀ। ହାତୀ କେମିତି ଶବ୍ଦ କରେ? ବୃହଣ ବା ଚିତ୍କାର କରିଥାଏ। ହାତୀ ଚିତ୍କାର ବା ବୃହଣ ବି କୁହାଯାଏ। ହେଲା, ହାତୀର ଚିତ୍କାର। ବିଲୁଆ। ବିଲୁଆ କେମିତି ଶବ୍ଦ କରେ ନା ବିଲୁଆ ହୁକେ ହୋ। ହେଲା, ହୁକେ ହୋ। ବିଲୁଆ ହୁକେ ହୋ ଶବ୍ଦ କରେ। ତାପରେ କ'ଣ ଆସିଲା? ବିଲେଇ। ବିଲେଇ ଶବ୍ଦ ପିଲା ଜାଣିଛ ତ, ମିଆଉଁ ମିଆଉଁ। କ'ଣ? ମାଉଁ ମାଉଁ। ବିଲେଇ ଶବ୍ଦ ମିଆଉଁ ମିଆଉଁ ହେଇକି ଆସେ। ଏଟା କ'ଣ? ବିଲେଇ। ବିଲେଇ ଶବ୍ଦଟା ବିଲେଇ ମ୍ୟାଉଁ ମ୍ୟାଉଁ କରିକି ଆସିଥାଏ। ତାପରେ ପିଲେ ଦେଲା ଦେଖ ଏଇଠି କ'ଣ, ଗାର ଟାଣି ଯୋଡ଼ିବା। ପାଣିରେ ରହୁଥିବା ଜୀବମାନଙ୍କୁ ଗାର ଟାଣି ପୋଖରୀ ପାଖକୁ, ପୋଖରୀକୁ ଟାଣ। ତାପରେ ପାଣିରେ କିଏ ରହିଲା? ମଗର। ଛେଳି ପାଣିରେ ରହେନି। ପାଣିରେ ମାଛ ରହେ, କଙ୍କଡ଼ା ରହେ ଆଉ କଇଁଛ ରହେ। ତାହେଲେ ମାନେ ସବୁ କୋଉଠି ରହନ୍ତି? ପାଣିରେ ରୁହନ୍ତି। ତାପରେ କହିଲା ଆସ ସାଙ୍ଗମାନଙ୍କ ସହିତ କଥା ହେବା। କ'ଣ ନା ଆମେ କେଉଁ ପଶୁଠାରୁ କି ସାହାଯ୍ୟ ପାଉଛେ? ଗାଈ। ଗାଈଠାରୁ ଆମେ କ'ଣ ପାଉଛେ ନା ଗାଈ ଆମକୁ କ୍ଷୀର ଦଉଛି, ଆମକୁ ଆମେ କ୍ଷୀରରୁ ବିଭିନ୍ନ ପ୍ରକାର ପଦାର୍ଥ କରୁଛେ, ଆମକୁ ଯେଉଁ ତାର ଗୋବର ବା ଖତରେ ସାର ହେଉଛି। ଘୋଡ଼ା ଆମେ ଜିନିଷପତ୍ର ଲଦିକି ତାକୁ ଦୂର ଜାଗାକୁ ନେଇପାରୁଛେ। କୁକୁର ଘର ଜଗୁଛି। କୁକୁଡ଼ା ମଧ୍ୟ କ'ଣ କରୁଛି? ଅଣ୍ଡା ମାଂସ ତାଠାରୁ ପାଉଛି। ସିଏ ମଧ୍ୟ ସକାଳୁ ଆମକୁ ରାବିକି ଉଠଉଛି। ଏଇ ପଶୁଠାରୁ ଆମେ ଏଇସବୁ ସାହାଯ୍ୟ ପାଉଛେ। ତାପରେ ଏଠି ଗୋଟେ ମଗର ଚିତ୍ର ଦେଲା। ଆଉ ଚାରି ଆକୁ କ'ଣ କରିବା? ରଙ୍ଗ ଦେଇକି ତା ନାମ ଲେଖିବ। ଏଇଟା କ'ଣ? ମଗର ବା କୁମ୍ଭୀର ଯାହାକୁ କୁହାଯାଏ, ମଗର। କିଏ କେଉଁଠି ରହେ ଗାର ଟାଣି ଯୋଡ଼ିବା। କୁକୁଡ଼ା ଭାଡ଼ିରେ ରହିଲା। ଗାଈ କୋଉଠି ରହେ? ଗୁହାଳ। ଆଉ କାଉ। କାଉ କୋଉଠି ରହିବ? ପକ୍ଷୀଟା ବସାରେ। ପିମ୍ପୁଡ଼ି କୋଉଠି? ପିମ୍ପୁଡ଼ି ବା ଉଇ। ଉଇ କୋଉଠି ରହେ? ହୁଙ୍କାରେ। ହେଲା। ତାପରେ ଦେଲା ଅକ୍ଷରକୁ ଯୋଡ଼ି ଶବ୍ଦ ଗଢ଼ିବା ଓ ଲେଖିବା ପଢ଼ିବା। ଦେଖ, ରା ଗ କ'ଣ ହେଲା? ରାଗ। ସେମିତି ଏଇଟା କ'ଣ ହବ? ଅରଟ, ଅ ର ଟ। ଏଇଟା ମଗ, ମ ଗ। ଏଇଟା କ'ଣ ହବ? ଚାମଚ, ଚା ମ ଚ। ଏଇଟା ପିଲେ କ'ଣ? ଚିତ୍ର ଦେଖି ନାମ ଲେଖ। ଟଗର। ଏଇଟା କ'ଣ ହବ? ମଗର। ଏଇଟା ଗରା। ସାରଣୀକୁ ଶବ୍ଦକୁ ନେଇ ଗଢ଼ିବା। ଯେମିତି ହେଲା ନାଚ। ଆଉ କ'ଣ ହବ? ଗରମ। ଲେଖିପାରିବା ନା ନାହିଁ? ଗ ର ମ। ଆଉ କ'ଣ ହବ? ମଗର ବି ହେଇପାରିବ, ମଗର। ହେଲା, ମ ଗ ର। ଆଉ କ'ଣ ହେଇପାରିବ? ଗାର, ଗା ର। ଆଉ କ'ଣ ହେଇପାରିବ ନା ମାଗ ଗାର ମାର ରାମ ମା। ତାହେଲେ କ'ଣ ହବ? ନାମ, ନା ମ। ଆଉ କ'ଣ ହବ? ଅଗର, ଅ ଗ ର। ବୁଝିହେଲା ନା ନାହିଁ? ବର୍ତ୍ତମାନ କ'ଣ କରିବ? ଶ୍ରୁତ ଲିଖନ। ତମକୁ ସବୁ ଡକାଯିବ, ହେଲା। ଅକ୍ଷର ଓ ମାତ୍ରାକୁ ନେଇ 5ଟି 2ଟି ଅକ୍ଷର ବିଶିଷ୍ଟ ଶବ୍ଦ ଡାକା ହବ, ତୁମେମାନେ ସବୁ ଲେଖିବ। ବୁଝିପାରିଲ ନା ନାହିଁ? ହଉ, ଏବେ ବର୍ତ୍ତମାନ ଏଟା ଦେଲା ଆସ ଖେଳା ଖେଳି ଶିଖିବା। ହାତ ଆଙ୍ଗୁଳି ସାହାଯ୍ୟରେ ମୟୂର ଚିତ୍ର କରିବ ଏବଂ ଏଇଠି ଗୋଟେ ମୟୂର ଆକୃତି କରିକି କ'ଣ କରିବ? ଛାପିବ। ହାତ ପାପୁଲିରେ ଗୋଟେ ମୟୂରର ଚିତ୍ର ରଙ୍ଗ କରିକି କ'ଣ କରିବ? କରିକି ଏଇଥିରେ ଚିପକେଇବା। ଆଉ ହେଲା ତା ପିଲାମାନେ, ଏ ବିଷୟଟି ଏଇଠି ସରିଛି। ଆମେ ନେକ୍ସଟ ଭିଡ଼ିଓରେ ବଡ଼ କିଏ ପଢ଼ାଇବା। ହେଲା, ଧନ୍ୟବାଦ।